ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁସଲିମ୍ ୱେଲଫେୟାର ସୋସାଇଟି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ମୁସଲିମ୍ ୱେଲଫେୟାର ସୋସାଇଟି ଆନୁକୂଲ୍ୟରେ ଜୁନ୍ 5 ତାରିଖ ରବିବାର ଦିବସବ୍ୟାପୀ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଦେ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ ପରିସରରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ବିଧାୟକ ସ୍ୱରୂପ କୁମାର ଦାସ ଓ ପୌରାଧ୍ୟକ୍ଷା ସବିତା ସାହୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ମିହିର କୁମାର ପ୍ରଧାନ ଓ 6 ନମ୍ବର ୱାର୍ଡର କାଉନସିଲର କବିତା ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ସ୍ଥିତ ୟୁନାଇନ୍ ରିସର୍ଚ୍ଚ ସେଣ୍ଟରର ଡାକ୍ତର ମହମ୍ମଦ ତାରିକ, ଡକ୍ଟର ମହମ୍ମଦ ରେହମତୁଲ୍ଲା ହବିବି, ଫାର୍ମାସିଷ୍ଟ ଶେଖ ରେହାନ ପ୍ରମୁଖ ରୋଗୀମାନଙ୍କ ଚିକିତ୍ସା କରିବା ସହ ଔଷଧ ବଣ୍ଟନ କରିଥିଲେ। ଏହା ସହିତ ଶ୍ରୀରାମ ହସ୍ପିଟାଲ ପକ୍ଷରୁ ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଦୀର୍ଘ 27 ବର୍ଷ ଧରି ମୁସଲିମ୍ ୱେଲଫେୟାର ସୋସାଇଟି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲା ବୋଲି କରୋନା ପାଇଁ 2 ବର୍ଷ ହେଲା ଏହା ବନ୍ଦ ରହିଥିଲା। ସୋସାଇଟିର ସଭାପତି ମହମ୍ମଦ ମୁଖତାର ଅହମ୍ମଦ, ସମ୍ପାଦକ ଶେଖ ଆୟୁବ, ଉପସଭାପତି ମହମ୍ମଦ ଅସଲମ ଖାନ, ଯୁଗ୍ମ ସମ୍ପାଦକ ଶେଖ ରଜବ ଅଲ୍ଲୀ, କୋଷାଧ୍ୟକ୍ଷ ହାଜି ଶେଖ ଜମାଲ, ସଦସ୍ୟ ହାଜି ଗୋଲାମ ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ମୁଖତାର ଖାନ, ଶେଖ ଆଲମ, ଶେଖ ହାଫିଜ, ଶେଖ କାଫାତୁଲ୍ଲା, ହାଇଦର ଖାନ, ଅଜିମ ବାଲେଶ୍ୱରୀ, ଶେଖ ଜିସାନ ଅଲ୍ଲୀ, ଶେଖ ଅଲ୍ଲୀ ଅହମ୍ମଦ, ଇନ୍ତେଖାବ ଅଲ୍ଲୀ ଖାନ ଓ ଶେଖ ଭାନୁ ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀରାମ ହସ୍ପିଟାଲର ବରିଷ୍ଠ କର୍ମଚାରୀ ଅଜୟ ସିଂ ଓ ଗୀତାଞ୍ଜଳି ରଣସିଆ ଚକ୍ଷୁ ପରୀକ୍ଷା କରିଥିଲେ।